ଆପଣ କେବେ ଜାଣିବାକୁ ପାଇଲେ ଆପଣଙ୍କ ନାଁ ମାଳିକାରେ ଅଛି ବୋଲି?
ସେଇମାନେ ଭାଇମାନେ କହିଲେ, ମୁଁ ଜାଣିନଥିଲି। ସେ ଅମୁକ ବହିରେ ଅଛି, ଦେଖ।
କୋଉ ବହିରେ ଅଛି?
ସେଇଟା ହେଉଛି ତମର ତ।
ତ ଦେଖନ୍ତୁ, ଆଜି ଏଠି ବହୁତ କିଛି ଗ୍ରନ୍ଥ ଏଠି ରଖାହେଇଛି। ଏଇଟା ଚକଡ଼ା ମଡ଼ାଣ।
ଚକଡ଼ା ମଡ଼ାଣ। ଅଛି ଏଥିରେ, ଏଇଥିରେ ପୁରା ଅଛି, ଏ ବହିରେ ଅଛି। ପେଜ୍ କେଉଁ ପେଜ୍ ମୋର ସେ ଚିହ୍ନ ବି ଯାଉନି। ଛଦ୍ମବେଶ ଧରି ସାଧୁ ଯେ ବୁଲନ୍ତି, କେହି ଚିହ୍ନି ନ ପାରନ୍ତି। କେଉଁଠି ପାଗଳ କେଉଁଠି ଭିକାରୀ, କାହିଁ ଅଦୃଶ୍ୟ ରହନ୍ତି। ହେତୁକର ରାମ କନାଗୁଳି ରାମ ମଧ୍ୟରେ ଶକୁନି ଜଗିଛି କାମରେ ବହିବର କଥା। ବାବାଜୀ ଅଟେ ଛଦ୍ମବେଶୀ, କେହି ଚିହ୍ନି ନ ପାରନ୍ତି। ମାୟା ରୂପ ଧରି ପ୍ରଭୁ ଆସି ଥରେ କଳକୀ ରୂପକୁ ଚିହ୍ନି। ଆରେ ବର୍ତ୍ତମାନ କଳକୀ ମନ୍ତ୍ରଟାକୁ ଇଏ କରାହେଉଛି ନା, ବର୍ତ୍ତମାନ ସେଥିଲାଗି କଳକୀ ମନ୍ତ୍ର ଦିଆହେଉଛି।
କଳ୍କୀ ମନ୍ତ୍ରଟା କ'ଣ?
କହିଥିଲି ବା।
ଆଉ ଥରେ ଟିକେ କହିବେ ଟିକେ।
ଓମ୍ ଭଗବତେ କଳ୍କୀ ଦେବାୟ ନମଃ।
ଓಂ ଭଗବତେ କଳ୍କୀ ଦେବାୟ ନମଃ। ଏଇଟା ହେଉଛି କଳ୍କୀ।
ଏକାକ୍ଷର ଏକ ଅକ୍ଷରଟା ଲାଗିବ ନା, ଓମ୍ଟା ଲାଗିବନି।
ଓମ୍ଟା।
ଓମ୍ ଭଗବତେ କଳ୍କୀ ଦେବାୟ ନମଃ।
ଓಂ ଭଗବତେ କଳ୍କୀ ଦେବାୟ ନମଃ। ଏଇଟା ହେଉଛି କଳ୍କୀ ଉପାସନା ମନ୍ତ୍ର, ନାଇଁ କି? ଏଇଟାକୁ କେତେ ଥର ଆମେ ଜପ କରିବା?
ଏଇଟା ଦିନକୁ 21 ଥର କରୁନାହାନ୍ତି।
ଦିନକୁ 21 ଥର ସମସ୍ତେ କରିପାରିବେ।
ଆଉ ଆମର ଯେଉଁ ମନ୍ତ୍ରଟା, ଆମର ଗୋଟେ ମନ୍ତ୍ର ହେଉଛି 108।
ଗୋଟେ ମନ୍ତ୍ର ହେଉଛି 108।
ଏଇ ମନ୍ତ୍ରଟା ଜପିବୁ ଅଜପରେ, ସେଇଟା ହେଉଛି 108।
କୋଉ ମନ୍ତ୍ର ସେଟା?
ସେଇ ଯୋଉ ଏଇ ଯୋଉ କଳ୍କୀ ମନ୍ତ୍ରଟାକୁ ଯଦି ଗୋଟେ ଥର ଆମେ ଜପ କରିବୁ, ସେଇଟା 108 ହେଇଯିବ।
ସେଟା ଆଚ୍ଛା, କେମିତି କ'ଣ ଏଇଟା?
ସେଇ ସୂତ୍ରରେ।
ଆଚ୍ଛା, ଏଇ ସୂତ୍ରରେ ଗୋଟେ ଥର କଲା ମାନେ ସେଟା 108 ହେଇଯିବ।
108।
ଆରେ ବାପରେ!
ସେ ଗୋଟେ ମନ୍ତ୍ରକୁ ଏଇ ସାଧନାରେ କଲେ 108।
ଆପଣ ଯେଉଁଟା କହୁଛନ୍ତି, ଦେଖନ୍ତୁ, ମାନେ ବର୍ତ୍ତମାନ ତ ସମୟ ଏମିତି ହେଲାଣି, ସମସ୍ତେ ଆଧୁନିକତା ପଛରେ ଧାଇଁଛନ୍ତି, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଅଛନ୍ତି। କିଏ ଜବ୍ କରୁଛି, କିଏ ଚାକିରି ଟେନସନ୍, କିଏ ପାରିବାରିକ ଟେନସନ୍, ଏସବୁ ଅଛନ୍ତି। ତେଣୁ ସମସ୍ତେ ସାଧନା ପାଇଁ ଖୋଜୁଛନ୍ତି ଗୋଟେ ସହଜ ମାର୍ଗ।
ସହଜରେ କୌଣସି ଜିନିଷ ହେବନି।
ସହଜ କିଛି ଜିନିଷ ନାହିଁ।
ନା।
ଟିକେ କଷ୍ଟ କରିବାକୁ ପଡ଼ିବ।
କଷ୍ଟ ମାନେ
ଆଙ୍ଗୁଠି ତେଢ଼ା କରିବାକୁ ହିଁ ପଡ଼ିବ, ନହେଲେ ଘିଅ ବାହାରିବ ନାହିଁ, ନାଇଁ କି?
ଖାଲି ପବନରେ ଉଡ଼ିଲେ କ'ଣ ହବ, ଲାଭ କ'ଣ?
ଆଉ ଏ ବାବା ଶିଖେଇଦେବେ, ଏ ବାବା ଆମର ସବୁ ହରିନେବେ, ସେଇଟା ହେଇପାରିବ ନାହିଁ।
ନା ନା, କୌଣସି ବାବା ଆଜିକାଲି ଆଉ ଶିଖଉନାହାନ୍ତି। ମୁଁ ଆମ ମଠରେ ମୁଁ ବିଗିଡ଼େଇବି। ଜଣେ ଦୀକ୍ଷା ଯେଉଁମାନେ ନେଇଛନ୍ତି ଆମ ଭାଇଙ୍କଠୁ, ଆମ ଗୁରୁ ଭାଇ ଜଣେ, ଆରେ ଆମେ ଯାହାକୁ ଯେଉଁ ଜିନିଷଟା ଦେବା, ତା ସୂତ୍ରଟା ବତେଇଲେ ସେ ସିନା ଜାଣିବ।
ଠିକ୍ ସୂତ୍ରଟା, ନାଇଁ କି? ଠିକ୍ ପ୍ରୋସେସଟା ବତେଇଲେ ସେ ଜାଣିବ ନା।
ଆଜିକାଲି ଆମର ସମସ୍ତେ ମାନେ କ'ଣ କହିଲେ, ସବୁ ଆଉ ନାହାନ୍ତି।
ନହେଲେ ଜାଣିବନି। ଆଚ୍ଛା, ଆଉ ଗୋଟେ କଥା ମୋତେ କହିଲେ, ମନେକର ଯାଉ ଯେଉଁମାନେ ଗୁରୁ କରିଛନ୍ତି, ତାଙ୍କର ମନ ପରିବର୍ତ୍ତନ ହେଉଛି, ସେ ପୁଣି ଗୁରୁ ବଦଳାଇବାକୁ ଚାହୁଁଛନ୍ତି, ଏଇଟା ସମ୍ଭବ?
ନା।
ନାଇଁ।
ତମ ଜୀବନରେ ମାନେ ଆମର ପାଞ୍ଚଟା ଗୁରୁ କରୁଛେ, ବାପା ମା, ଏଇ ଶିକ୍ଷା ଗୁରୁ, କର୍ଣ୍ଣଗୁରୁ, ଦୀକ୍ଷା ଗୁରୁ, ଏଇ ଯେଉଁ ରହିଲେ, ଆଉ କ'ଣ କରିବ?
ଶିକ୍ଷା।
କଥା ନାହିଁ, ମାନେ ଗୋଟେ ବୋପାକୁ ଛାଡ଼ି ଯାଇ ଆଉ ଗୋଟେ ବୋପାକୁ ଧରିବୁ ନା। ଯେତିକି ତମକୁ ଯେଉଁ ଗୁରୁ ଦେଲେ, ଯେତିକି ସିଏ ବିହନ, ସେ ବିହନଟାକୁ ତାକୁ ତମେ ଧର ଗୋଟେ ବିହନ ଦେଲେ, ସେ ଗୋଟେ ବିହନକୁ ଯେଉଁ 100 କରିପାରିବ, ସେ ସାଧନା ବଳରେ ସବୁ ଜିନିଷ ଆସିବ। ଅଟୋମେଟିକ୍ ଗୁରୁ କହିବେ, ସ୍ୱପ୍ନ ମାଧ୍ୟମରେ ହଉ ଯେ ହଉ, କହିବେ। ତେଣୁ ଆମେ କରିବାନି, ପାଇବା କେମିତି? ଭାରି କଷ୍ଟସାଧ୍ୟ ସାଧନା ଏଗୁଡ଼ା। ପବନ ସାଧନା, ହଂସ ସାଧନା ଯେଉଁଟା କହନ୍ତି, ସେ
ଭାରି କଷ୍ଟ ସାଧନା, ନାଇଁ କି?
କହୁଛି।
ନୂଆ ନୂଆ ଯେତେ ପ୍ରାକ୍ଟିସ୍
ପବନକୁ କାଟିବା ଦରକାର। ମେନ୍ ହେଲା 21,600 ପବନକୁ କାଟି ପାରିଲେ ହେଲା।
ବାପରେ, ଦିନକୁ ଯୋଉ 21,600 ପବନ ଯୋଉଟା ଆପଣ କହିଲେ, ପ୍ରଥମେ 600 ପବନ ଆଗ କାଟ, ସେଟା ବହୁତ ବଡ଼ କଥା, ନାଇଁ କି?
ପବନକୁ କାଟିଲେ ସବୁ କିଛି ହେବ।
ଆଚ୍ଛା, ଯେତେବେଳେ ଆମେ ସୁପ୍ତ ଅବସ୍ଥାରେ ଥାଉ, ସେତେବେଳେ ବି କାଟି ହବ? ଶୋଇଥିବା ଅବସ୍ଥାରେ ବି? କେମିତି?
ତମର ଯେତେବେଳେ ନିଦ ଭାଙ୍ଗୁଛି, ନିଶ୍ଚୟ ଭାଙ୍ଗୁଥିବ ନା ଥରେ ଦୁଇଥର, ତାରି ଭିତରେ କରିପାରିବ। ସେଇଟା ଅଛି, ଆଉ ଗୋଟେ କ'ଣ ସେଇଟା କହନ୍ତି ସୁଷୁପ୍ତି ସାଧନା।
ସୁଷୁପ୍ତି ସାଧନା। ଆଚ୍ଛା, ସୁପ୍ତ ଅବସ୍ଥା ଯୋଉଟା ହବ ସୁଷୁପ୍ତି ସାଧନା, ନାଇଁ କି? ଏସବୁ ସାଧନା ସବୁ ଆପଣ ପ୍ରାକ୍ଟିସ୍ କରିଛନ୍ତି? ହଁ, ରାତି ସମୟରେ ଆପଣ କରନ୍ତି?
ତାର ଶୋଇବାର ନିୟମ ଅଲଗା ଅଛି, ବହୁତ ଜିନିଷ ଅଛି।
ଆଚ୍ଛା, ତାର ସବୁ ନିୟମ ଅଛି। ଓକେ, ଶୋଇବାର ନିୟମ, ଖାଇବାର ନିୟମ, ଜୀବନଚର୍ଯ୍ୟାର ନିୟମ, ନାଇଁ କି? ସବୁର ଅଛି। ଆଚ୍ଛା। କିନ୍ତୁ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଯେଉଁମାନେ ସପୋଜ ଅଧିକାଂଶ ଲୋକ ଆଜିକାଲି ଜବ୍ କରୁଛନ୍ତି, ତ ଯେଉଁମାନେ ୱାର୍କିଂ ପ୍ରଫେସନାଲ ସେମାନେ ବି ଏ
ଯାହାହେଲେ ବି ସେମାନେ ଜବ୍ କଲେ ବି ନିମିଷେ କ୍ଷଣେ ଯାହାହେଲେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ, ନାଇଁ କି? ଗୁରୁ ଯେଉଁ ସାଧନାର ବାଟଟା ବତେଇଥିବେ, କରିବାକୁ ପଡ଼ିବ, ନାଇଁ କି?
ସେୟା କରିବାକୁ ପଡ଼ିବ।
ଆଚ୍ଛା, ଗୃହସ୍ଥମାନେ ବି କରିପାରିବେ?
ହଁ, କରିପାରିବେ।
ବ୍ୟାଚଲର ମାନେ, ନାଇଁ କି? ଯେଉଁମାନେ ବ୍ରହ୍ମଚାରୀ ସେମାନେ କରିପାରିବେ, ନାଇଁ କି? ଆଚ୍ଛା।
କିନ୍ତୁ ତା ସୂତ୍ର ଜାଣିବା ଦରକାର।
ଖାଲି ଆମେ କହିଦେଲେ, ମୁହଁରେ କହିଦେଲେ ହେବନି, ତା ପାଇଁ ଉତ୍ତମ ଗୁରୁ ଦରକାର।
ଆପଣଙ୍କ ମତରେ ଜଣେ ଉତ୍ତମ ଗୁରୁ, ତାଙ୍କ ପାଖରେ କେଉଁ କେଉଁ ଗୁଣ ଥିବା ନିହାତି ଆବଶ୍ୟକ?
ତାଙ୍କର ଯେଉଁମାନେ ଦୀକ୍ଷା ଦେଉ ପ୍ରକୃତ ଗୁରୁ ହେଇଥିବେ, ସେ ଲୋଭାସକ୍ତ ନଥିବେ।
ଦଉଥିବେ।
କାହା ଉପରେ ଆଶ୍ରୟ କରୁନଥିବେ।
ଭକ୍ତଙ୍କ ପକେଟ ଉପରେ ତ ନଜର ନଥିବ।
ନା, ସେ ହେଲା ପ୍ରକୃତ ଗୁରୁ।
ଠିକ ଠିକ
ଆଜିକାଲି ଗୁରୁ କହନ୍ତି ଆଗ ପଇସା ପକା, ପଛେ ମୁଣ୍ଡିଆ ମାରିବୁ।
ହଁ ହଁ ହଁ
ସେୟା ହେଉଛି।
ସେ କହୁଛନ୍ତି ମୋତେ ଗୁରୁ କରିବୁ ତ ମୋ ଶିଷ୍ୟ, ମୁଁ ତୋତେ ଶିଷ୍ୟ ହେବି ତ।
ଏତିକି
ଠିକ ଅଛି, ଏତିକି ପଇସା ଦେ, ଏଇ ଜିନିଷ ଆଣେ, ଏଇଆ ପୂଜା ହବ, ଇଏ ହବ, ସିଏ ହବ, ଏଇଆ କରି ଲମ୍ବା ଲିଷ୍ଟ।
ନା। ନା, ସେମିତି କେବେ ଗୁରୁ କେବେ ଏ ଜିନିଷ କହିବେନି। ଗୁରୁ କ'ଣ ଜିନିଷ ଏମିତି କହନ୍ତିନି। ଶିଷ୍ୟ ପାଖରେ ଯାହା ଅଛି।
ଗୋଟେ କହିଲେ ସେ ଲୋଭାସକ୍ତ ନଥିବେ, ତାପରେ ତାର ଉଚ୍ଚାରଣ ଆଚରଣ ସମାନ ଥିବ।
ସମାନ ଥିବ, ନାରୀ ଶକ୍ତ ନଥିବେ।
ଠିକ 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 ବର୍ତ୍ତମାନ ସମୟ ତ ଆମେ ଦେଖୁଛନ୍ତି କୋଉ ଭଳି କେଳେଙ୍କାରୀ ସବୁ ବାହାରୁଛି।
ଏବେ ଏଇ ଝିଅଟି କହୁଥିଲା ସେ କଥା। ସେ ମୋତେ କହିଲେ, ମୋତେ ଦୀକ୍ଷା ଦିଅ। ମୁଁ କହିଲି, ଝିଅ ଦେଖ, ମୁଁ ଆଉ ଦୀକ୍ଷା ଦେଉନି, ସେ ସମୟ ଆସୁ, ମୁଁ କହିପାରିବିନି କେତେବେଳେ କ'ଣ ହେବ, ଦୀକ୍ଷା ଦେଇପାରିବିନି। ହଁ, ବତେଇଦେବି, ତୁ ଏଇ କାମ କର। ତାକୁ କହିଲି କେତେଟା ଜିନିଷ, ଏଇ ଜିନିଷ ସବୁଦିନ ପଢ଼, ଶରଣ ପଞ୍ଜର ଉପରେ ପଢ଼, ଗୁରୁଙ୍କ ଉପରେ ସବୁ ବହୁତ ଜିନିଷ ଅଛି ସେଇ ଶରଣ ପଞ୍ଜର ବହିରେ।
ଗୁରୁ ଭକ୍ତି ଗୀତା ତାକୁ ପଢ଼।
ଗୁରୁ ଭକ୍ତି ଗୀତା ବିନା ଗୁରୁଙ୍କ ନିର୍ଦ୍ଦେଶରେ ପଢ଼ିବ
ପଢ଼ିବା କଥା ନୁହେଁ। ଭଲ କଥାଟି ଆପଣ କହିଲେ, ରାଇଟ୍।
ଗୁରୁଙ୍କ ନିର୍ଦ୍ଦେଶ ହେଲେ ତମେ ପଢ଼ିବ।
ଏଇଟା ଆପଣ ଆଗରୁ ବି କହିଥିଲେ, ହଁ।
ଗୁରୁଙ୍କ ନିର୍ଦ୍ଦେଶ ନହେଲେ ସେ
ପଢ଼ିବା କଥା ନୁହେଁ, ଗୁରୁଙ୍କ ନିର୍ଦ୍ଦେଶ ହେଲେ ପଢ଼ିବ ସେଟା। ନାଇଁ, ଏଇଟା କୋଉଥିପାଇଁ ଆପଣ କହୁଛନ୍ତି?
ତାଙ୍କ ନିର୍ଦ୍ଦେଶ, ଆମେ ତ ଆମର ନିର୍ଦ୍ଦେଶ ହେଲା ଆମେ ପଢ଼ିଲୁ। ନହେଲେ ସେମିତି ଗୁରୁ କହିବେ।
ନିର୍ଦ୍ଦେଶ ମାନେ କ'ଣ? ଗୁରୁ ନିର୍ଦ୍ଦେଶ ଦେବେ, ଏ ସମୟ ଆସିଗଲା, ଏବେ ପଢ଼। ହଁ।
ସବୁ ସାଧନା ସରିଲା ପରେ ସେ କହିବେ।
ମନେକର ଜଣେ ଭକ୍ତ ଗୁରୁ ଖୋଜୁଛନ୍ତି, ସେ କେମିତି କ'ଣ ପୁଣି?
ମୋତେ ସେମିତି ଷ୍ଟେସନରେ ସେଦିନ
ଆସିଲା ବେଳେ?
ଆସିଲା ବେଳେ ସେ ବ୍ରହ୍ମପୁରରୁ ଆସିଥିଲେ, 2 ଜଣ 4 ଜଣ ଖଣ୍ଡେ ଆସିଥିଲେ। ମୋତେ କହିଲେ ଦେଖିବା କଥା। ମୁଁ କହିଲି, ଦେଖ, ଆମର ତମର ସେଇ ଗାଁ ପାଖାପାଖି ବ୍ରହ୍ମପୁର ପଟେ ଆମର ଗୋଟେ ଆଶ୍ରମ ଅଛି।
ଆପଣ ସେଠିକି ବି
ଖଲିକୋଟ ପାଖରେ। ତମେ ସେଇଠିକି ଯା, ମୋ ନାଁ କହିବ, ତୁମକୁ ଦୀକ୍ଷା ଦେବେ। ବୁଝିଲେ? ସେଇଠି କହିଦେଇଛି ତାଙ୍କୁ, ସେଇଠି ଦୀକ୍ଷା ଦେଇପାରିବେ। ଆମ ଗୁରୁ ଭାଇ ଜଣେ ସେଇଠି ଦେଉଛନ୍ତି, ନାଇଁ ତ କୋରାପୁଟରେ ଜଣେ କିଏ ଦେଉଛନ୍ତି ପୁଣି।
କୋରାପୁଟ ଦେଉଛନ୍ତି ନାଇଁ କି? ଗୋଟେ କଥା କୁହନ୍ତୁ, ମନେକର ଯେଉଁ ଭକ୍ତ, ସାଧାରଣ ଭକ୍ତ, ସେମାନେ ଗୁରୁ ଅନ୍ୱେଷଣ ଅଛନ୍ତି, ସେ କେମିତି କ'ଣ ଖୋଜି ଖୋଜିକି ଆପଣଙ୍କ ପାଖରେ ଆସି ପହଞ୍ଚିଗଲେ? ତେବେ ଆପଣ ତାଙ୍କୁ ଦୀକ୍ଷା ଦେବେ ନା ଦେବେନି?
ସେମିତି ମୋର ଆମର ତ ଗୁରୁଙ୍କ ଆମ ସେପଟୁ ନିର୍ଦ୍ଦେଶ ନାହିଁ ନା।
ସେପଟେ ନିର୍ଦ୍ଦେଶ ନାହିଁ, ଆପଣ କାହାକୁ ଦୀକ୍ଷା ଦେଇପାରିବେ ନାହିଁ।
ମୋତେ ମଠରେ ବି କହିଲେଣି ଦିଅ ବୋଲି। ହେଲେ ତମେ ତ ସବୁ କଲଣି ନା, ହଉ ମଠ ହୋମ ମୁଖ୍ୟ ହେଲା ହୋମ ଦାୟିତ୍ୱ, ପୂଜା ଇଏ ପରେ ତମେ କରୁଛ, ତମେ ଦିଅ।
ଦଉନାହାନ୍ତି କାହିଁ ଆପଣ? କାହିଁ ଆପଣ ଅଟକିଛନ୍ତି କୋଉଥିପାଇଁ?
ମୁଁ କହିଲି, ନାଇଁ ଭାଇ, ଦେଖ, ଆଜିକାଲି ଶିଷ୍ୟ ନାହାନ୍ତି ଭଲ। ଇଆଡ଼େ ଶିଷ୍ୟଙ୍କୁ କହିବ ଗୋଟିଏ ଜିନିଷ, ସିଏ ଯାଇକି କରିଥିବ ଗୋଟିଏ ଜିନିଷ। ତେଣୁ ଏକେ ଏଇ ଜିନିଷ ଆମେ କରିପାରିବୁନି। ସେ ସମୟ ଆସୁ, କେତେବେଳେ କ'ଣ ହେବ ସେ ବାବାଙ୍କ ନିର୍ଦ୍ଦେଶ ସ୍ୱପ୍ନାଦେଶ ହେଲେ ଯାହା କରିବା, ନହେଲେ ବି କିଛି କରିବା।
ଦେଖିବା ଆଉ। ଆଉ ଗୋଟେ କଥା ତେବେ ମୋତେ କୁହନ୍ତୁ, ଯଦି ଆପଣ କହୁଛନ୍ତି ସେଇଟା ଆପଣ କରିପାରିବେ ନାହିଁ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମୟ ସରି ସରି ଯାଉଛି ହାତରୁ, ତେବେ ଯେଉଁମାନେ ଗୁରୁ ଅନ୍ୱେଷଣ ଅଛନ୍ତି, ସେମାନେ ଶେଷରେ ପୁଣି ଗୁରୁଙ୍କର ଦର୍ଶନ ପାଇବେ ନା ପାଇବେନି?
ସେଇଟା ଏ ଜିନିଷ ହେଉଛି କ'ଣ ପୂର୍ବ କର୍ମ ଫଳରେ।
ଆଚ୍ଛା, ଭଲ କଥାଟି ଆପଣ କହିଲେ।
ଏ ହେଉଛି ପୂର୍ବ
ପ୍ରାରବ୍ଧ କର୍ମ ଯଦି ଭଲ ଥିବ ତେବେ ନିଶ୍ଚିନ୍ତ ଭାବରେ ଗୁରୁ
ତାହେଲେ ଗୁରୁ ସେ କୋଟିକି ଗୋଟିଏ ମାନେ ଆସନ୍ତି ସେମିତି, କାରଣ ଏତେ ଶୀଘ୍ର ନୁହଁ।
ହୁଁ ହୁଁ ହୁଁ
ତେଣୁ ପ୍ରାରବ୍ଧ
ଆଉ ତାପରେ ଆଉ ଗୋଟେ କଥା ବି, ଯେଉଁମାନେ ପ୍ରକୃତ ଗୁରୁ ପାଇଛନ୍ତି ସେମାନେ ଖୋଲୁ ବି ନାହାନ୍ତି।
ନା।
ଗୁପ୍ତରେ ଅଛନ୍ତି ସମସ୍ତେ, ନାଇଁ କି? ଆପଣ ଅନେକ ଥର କହିଛନ୍ତି ଗୁପ୍ତରେ ରହିବାକୁ, ଆମେ ପଳେଇ ଆସୁ।
ସେ ଯେଉଁ ଆସିଥିଲେ, ସେ ଯେଉଁ ଆମର ସେଠିକି ଭଗବତୀ ପୀଠକୁ, ସେ ଯେଉଁ ଦାଢ଼ି ଜଟା ରଖି, ଏତେ ଦାଢ଼ି ପୁରା ଲମ୍ବେଇ, କିଏ ସେ, କେଉଁଠୁ ଆସିଥିଲେ ସେ? ଷ୍ଟେଜ୍ ଉପରୁ ଓହ୍ଲେଇକି ଆସିକି ଏମିତି ପ୍ରଣାମ କରିବା, କ'ଣ ସେ ଦେଖିଲା ମୁଁ କହିପାରିବିନି, ଏଇଟା କାଟିଦେବେ। ସିଏ ସେଠି ଯାହା ପ୍ରଣାମ କଲେ।
ପୁରୁଷ?
ହଁ।
ପୁରୁଷ?
ହଁ। ତାପରେ ସେ ଷ୍ଟେଜ୍ ଉପରୁ ଓହ୍ଲେଇ ଆସି, ମୁଁ ତଳେ ଖାଇବା ପାଇଁ ଯାଉଛି, ସେ ଆସି ଗୋଡ଼ ଦୁଇଟାକୁ ଏମିତି ଧରିକି ପୁରା
ଆପଣଙ୍କୁ?
ହଁ।
ଛାଡ଼ିଲେନି?
ନା।
ରେ ରେ ରେ।
ତାପରେ ସେ ସ୍ତ୍ରୀ ଲୋକଟା ସେ ସାଆନ୍ତେ ନା, ଆପଣଙ୍କୁ ସେ କ'ଣ ମୁଣ୍ଡିଆ ମାରିଲାଣି? ମୁଁ କହିଲି, ମୁଁ କହିପାରିବିନି।
ଆପଣ ଆଗରୁ କେବେ ଭେଟିଥିଲେ?
ନା।
ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ ସେ ବାଣପୁରରେ?
ହୁଁ। ସେ ଆସିଥିଲେ ଏଠୁ ସେ ସମ୍ବଲପୁର ପଟୁ ନା କ'ଣ ଅଛି ସେପଟୁ।
ବାହାର କୋଉଠି ଆସିଥିଲେ? ଆଚ୍ଛା, ବୁଝିଲା, ସୁବର୍ଣ୍ଣପୁର ଆସିଥିଲେ।
ହଁ।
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 ହଁ, ସୁବର୍ଣ୍ଣପୁର ଆସିଥିଲେ। ବୁଝିଲି, ମୁଁ ତାକୁ ଏବେ ଜାଣିପାରିଲି ଏବେ।
ସେ
ବୁଝିଲି, ସୋନପୁର ଆସିଥିଲେ।
ଆଉ କ'ଣ ଦେଖିଲେ କେଜାଣି?
ଆପଣ ପାଖରେ ସେଭଳି କିଛି ଦେଖିଥିବେ ଆଉ।
କ'ଣ ଦେଖୁଛୁ ସେ? ଯଦି ସାଧକ ଠିକ୍ ଥିବ ତାହେଲେ ଜାଣିପାରିବ।
ଯେମିତି ଲୁହା ଚୁମ୍ବକକୁ ଆକର୍ଷଣ କରିବ, ନାଇଁ କି? ସାଧକ ଜଣେ ସାଧକଙ୍କୁ ଚିହ୍ନି ପାରିବ।
ମତେ ବି ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୁଁ ବାଧ୍ୟ ହେଇକି ମୁଁ ତାଙ୍କୁ ପଛକୁ ମୁଣ୍ଡିଆ ମାରିଲି।
ଛାଡ଼ିଲେନି?
ନା।
ତାପରେ ସେ ଛାଡ଼ିଲେ। ହେଁ, ଯାହା ହଉ, ସେ ଚିହ୍ନି ପାରିଥିବେ ସେଇଟା ଆପଣଙ୍କୁ ଆଉ।
କ'ଣ ହେଇଥିବ। ଆମର ତ ଏଠି ବହି ସବୁ ଥାଇଛି, ଆଉ ତ ଅଛି ସେ।
ନାଇଁ, ଭଲ ଲାଗିଲା। ଯାହା ହଉ, ଆପଣ ଏତେ ସବୁ ବହି କଲଚର କରୁଛନ୍ତି, ପଢ଼ୁଛନ୍ତି, ସାଧନା ବି କରୁଛନ୍ତି। ଯାହା ହଉ, ତେବେ ଆପଣଙ୍କୁ
ଏ ବହି ହେଲା ତତ୍ତ୍ୱ ସାହିତ୍ୟ, ଏ ସଂହିତା ଖଣ୍ଡ। ଏ ହେଲା ପଞ୍ଚସଖା ବିଶେଷାଙ୍କ କୋଣାର୍କ।
ତା ଉପରକୁ
ଅଛି କୋଣାର୍କ ପଞ୍ଚସଖା ଅଛି, ତାପରେ ଭୀମ ଭୋଇଙ୍କ ଗ୍ରନ୍ଥାବଳୀ, ତାପରେ ଅଚ୍ୟୁତାନନ୍ଦଙ୍କ ରଚନାବଳୀ, ଚକଡ଼ା ମଡ଼ାଣ। ଇଏ ହେଲା ଆମର କବିତା ଖଣ୍ଡ। ଇଏ ହେଲା ଆମର ରାମସ୍ତୁ ସ୍ୱୟଂ ଭଗବାନ। ବହୁତ ଜିନିଷ ବହୁତ ହୁଏ। ତାପରେ ହାଡ଼ିଦାସଙ୍କ ରଚନାବଳୀ।
ଏଇଟା, ହଁ, ଏଇଟା ବହୁତ ପୁରୁଣା ହବ ନାଇଁ କି? କେବେ ପ୍ରିଣ୍ଟ ଏଟା?
ଏ ବହୁତ ଦିନ ପୁରୁଣା ବହି। ଏ ବହି ବହୁତ ପୁରୁଣା ବହି, ଫାଟିଯିବ।
ବହୁତ ପୁରୁଣା ପ୍ରିଣ୍ଟ ଲାଗୁଛି।
60 ଟଙ୍କା ଥିଲା ବହିର ଦାମ। ଏ କେବଳ 83।
ଆଚ୍ଛା, 1983। ବାପରେ, 83 ମସିହାରେ ଥିଲା, 60 ଟଙ୍କା ଥିଲା ତା ଦାମ। ବାପରେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏସବୁ ଗ୍ରନ୍ଥ ସବୁ କ'ଣ ସବୁ?
ଏସବୁ ଆପଣଙ୍କର ଅଛି ନିର୍ଘଣ୍ଟ ଶବ୍ଦ, କଳିଯୁଗ କଳି କାହାଣୀ, ଚକଡ଼ା ଲଗାଣ, ସଂସାର ସାର ଗୀତା, ମୋହକଳ୍ପ, ଭବିଷ୍ୟତ ଗୀତା, 24 ପଟଳ, ଗୁପ୍ତ ମହିମା ଗୀତା, କଳି ଭାଗବତ, ଗୁପ୍ତ ଗୀତା, କଳ୍କୀ ଗୀତା ଭବିଷ୍ୟବାଣୀ, ଭବିଷ୍ୟ ମାଳିକା, ବ୍ରହ୍ମପଟଳ।
ଗୁପ୍ତ ଗୀତା, ଭବିଷ୍ୟବାଣୀ,
ବ୍ରହ୍ମପଟଳ ସେ ଲେଖିଥିଲେ, ବୁଝିପାରିଲେ? ତାପରେ ଇଏ ହେଲା ଆପଣଙ୍କର ମହାଗୁପ୍ତ ପଦ୍ମକଳ୍ପ, ଭବିଷ୍ୟତ କଳିକଳ୍ପ, କଳ୍କୀ ଆସୁଛି, ଯଶୋବନ୍ତ ମାଳିକା ବର୍ଣ୍ଣଟିକା, ଆଦି ସଂହିତା, ଭବିଷ୍ୟତ ପରାର୍ଦ୍ଧ, ବ୍ରହ୍ମ ଏକାକ୍ଷର ଗୀତା, ଅନାଦି ସଂହିତା, ଶିବକଳ୍ପ, ଅଚ୍ୟୁତ ଚାଳିଶା, ଶରଣ ପଞ୍ଜର।
ବର୍ଣ୍ଣଟିକା। ପଞ୍ଜର।
ହେଲା କି? ଇଏ ହେଲା ଆମର, ଇଏ ହେଲା ସିଦ୍ଧାନ୍ତ ଚନ୍ଦ୍ରିକା, ପାଗଳବାଣୀ, ଶୂନ୍ୟ ରାହସ।
ପାଗଳବାଣୀଟା କାହାର?
ପାଗଳବାଣୀ ହେଲା ବହୁତ ପୁରୁଣା ବହିଟେ ବି। ଦେଖିବେ। ଏ ହେଲା ଆମର ଭାବ ପ୍ରଦୀପ, ଜ୍ଞାନ ସାଗର, ପାଠକ ଗୀତା, ମହିମଣ୍ଡଳ ଗୀତା, ମହାକଳ୍କୀ ଲୀଳା, ଲକ୍ଷ୍ମୀଧର ବିଳାସ, ଶିବସ୍ୱରୋଦୟ, ଭବିଷ୍ୟବାଣୀ, 46 ପଟଳ, ଅମର ଝୁମର, ଗୁପ୍ତଖେଦା, ଷଡ଼ଚକ୍ରଭେଦ ସୂତ୍ର, କୁଣ୍ଡଳିନୀ, ବ୍ରହ୍ମଜ୍ଞାନ ତତ୍ତ୍ୱ।
ମହିମଣ୍ଡଳ ଗୀତା। କୁଣ୍ଡଳିନୀ,
ଆଉ ଯଦି ସେଟା ବହୁତ ବିଷୟ କହିହେବନି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଉ ଗୋଟେ କ'ଣ ରହିଲା ଏଟା?
ଏଇଟା ରହିଲା 84 ଯନ୍ତ୍ର, ପଦ୍ମ ବନ ଗୁପ୍ତ କାହାଣୀ ଗୀତା,
84 ଯନ୍ତ୍ର। ଗୁପ୍ତ କାହାଣୀ ଗୀତା,
ପଞ୍ଚସଖା ପର୍ଯ୍ୟାଲୋଚନା, ଭବିଷ୍ୟତ ମାଳିକା ସମୀକ୍ଷା, ଷଡ଼ଚକ୍ର କର।
ପ୍ରଳୟ ଆସୁଛି, ଷଡ଼ଚକ୍ର ବାବା, ଖୁବ୍ ସୁନ୍ଦର, ଖୁବ୍
ଏକ କର। ଆମର ସେମିତି ଗୋଟେ କଥା ପଡ଼ିଥିଲା।
କ'ଣ?
ବସ୍ ଗଲାବେଳେ ଏଠୁ ଜଣେ ଏମିତି ସେଇଠି ଯାଉଥିଲେ, ସେଇଠି ଏଇ ଗାଡ଼ି ବସ୍ ଚକା ଉପରେ ପଡ଼ିଲା। ମୋ ସେ ଜଣେ କହିଲେ, କ'ଣ ଏମିତି କଥା ହେଉଥିଲା, ମୋ ସାଥିରେ ଜଣେ ଯାଇଥିଲେ। ତାପରେ ସେଠୁ ମୁଁ କହିଲି, ଆମର କ'ଣ 6ଟା ଚକାରେ ଗାଡ଼ି ଚାଲୁନି କି?
6ଟା ଚକରେ ଗାଡ଼ି ଚାଲୁଛି ମାନେ କେମିତି କ'ଣ?
6ଟା ଚକରେ।
6ଟା ଚକ୍ରରେ। ଆଚ୍ଛା, ଗାଡ଼ି ଯେମିତି 6ଟା ଚକାରେ ଚାଲିଛି, ଆମର ସେମିତି ଚାଲିଛି 6ଟା ଚକ୍ରରେ।
ହଁ।
ବା ବା ବା।
ସେମିତି ସେ 6ଟା ଚକ୍ର।
ଖୁବ୍ ସୁନ୍ଦର।
ସେ 6ଟା ଚକକୁ ଯେଉଁଦିନ ବନ୍ଦ ହେଇଯିବ, ଯିବ ଉପରକୁ ଆଉ।
ଆଉ ଯିଏ ତାକୁ ଜାଗ୍ରତ କଲା, ସେଟା କୁଣ୍ଡଳିନୀ ଜାଗ୍ରତ ହେଲା ଆଉ, ନାଇଁ କି? ସେ ମହାମାନବ ହେଇଯିବ ଆଉ। ମହାପୁରୁଷମାନେ ସେ କରୁଥିଲେ ସେ ସବୁ ସାଧନା। ଆପଣ ଜୀବନରେ ଏମିତି ଅନେକ ସାଧକଙ୍କୁ ଭେଟିଛନ୍ତି?
ଭେଟ ହେଇଛି।
ନାଇଁ? ଆଚ୍ଛା, ଏବେ ବି ଜୀବିତ ନା ଏବେ ବି ଚାଲିଗଲେଣି ନା କ'ଣ?
ସେ ଗଲେଣି ସବୁ।
ସବୁ ହଁ, ଅଛନ୍ତି ଜୀବିତ ଏବେ ଅଛନ୍ତି କେହି କେହି?
ବହୁତ ଗଲେଣି, ହଁ, ପ୍ରାୟ ଗଲେଣି। ଏ ଗୋଟେ ଅଧେ କିଏ ଅଛନ୍ତି ସେ ଆଉ।
ଜଣେ ଅଧିକ ଅଛନ୍ତି, ନାଇଁ କି? ଆଚ୍ଛା, ତାଙ୍କ ପାଖକୁ ଏବେ ବି ଆପଣ ଯାଆନ୍ତି?
ନାଇଁ, ଏବେ ଆଉ ଯାଇ ହେବନି। ମୁଁ ତ ପ୍ରତି ଗୁରୁବାର ମଠକୁ ଯିବି।
ଏବେ ଯାଇ ହେବନି ଆଉ। ହୁଁ ହୁଁ ହୁଁ
ତାପରେ ମଠ କାମ ଯାହା ପୂର୍ଣ୍ଣମୀରେ ଆମର ହୁଏ। ଏଠି ପୂର୍ଣ୍ଣମୀ ହୁଏ, ସେପଟେ ଆମର ବଣ୍ଟା ହେଇଯାଇଛି।
କାମ ସବୁ।
ହଁ, ପୂର୍ଣ୍ଣମୀ ଏଠି, ସେଠି ସଂକ୍ରାନ୍ତି, ଆମର ଖଲିକୋଟ, କୋରାପୁଟରେ ଅମାବାସ୍ୟା, ଏମିତି ସବୁ ବଣ୍ଟା ହେଇଯାଇଛି।
ଆଚ୍ଛା, କୋଉଦିନ କୋଉଠି ହବ ଆଉ କିଏ କରିବେ?
କୋଉ ଦିନ କ'ଣ କୋଉଠି ହେବ। ଆଉ ସେମାନେ କରିବେ, ସେ ଭାଇମାନେ ସବୁ।
ଓଡ଼ିଶାର କ'ଣ ସବୁ ଜିଲ୍ଲାରେ ଅଛି ନା କ'ଣ କେମିତି?
କଟକରେ ଥିଲା, କଟକ ଭାଇମାନେ ଏଠିକି ଆସୁଛନ୍ତି, ଆଉ ସେଠି କିଛି କହୁନାହାନ୍ତି।
ସେଠିକି ଯାଉନାହାନ୍ତି ଆଉ। ଆଉ ବାକି ସେପଟ ଦକ୍ଷିଣ ଓଡ଼ିଶାରେ ସମସ୍ତେ ସକ୍ରିୟ ଅଛନ୍ତି?
ଦକ୍ଷିଣ।
ନାଇଁ କି?
ଏ ଋଷିକୁଲ୍ୟା ପାଖାପାଖି ଆଉ।
ଋଷିକୁଲ୍ୟା।
କୁମୁଣ୍ଡ ସେ ଗାଁ ନା।
କୁମୁଣ୍ଡ ସେଠି ଅଛନ୍ତି ନାଇଁ କି? ଯାହା ହଉ, ଯେଉଁ ଭାଇମାନେ କୁମୁଣ୍ଡରୁ ସେମାନେ ଜାଣିପାରିବେ। କେଉଁ ଜିଲ୍ଲା ଏଇଟା?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ବୁଝିଲା।
ସେଠି ଅଛନ୍ତି ଭାଇମାନେ। ମାଲକାନଗିରି ଅଛନ୍ତି, କୋରାପୁଟରେ ଅଛନ୍ତି। ମେନ୍ ହେଉଛି ସଂସ୍ଥାକୁ ବଞ୍ଚେଇ ରଖିବା ଭାରି
କଷ୍ଟ। ଆରମ୍ଭ କରିଦେବାର ସହଜ, ତ ବଞ୍ଚେଇ ରଖିବାଟା ବହୁତ କଷ୍ଟ କାମ। ଠିକ କଥା।
ଆଜି ଯେଉଁମାନେ ଅଛନ୍ତି, ଧର ଆଜି ବୟସ୍କ ହେଇଗଲା, ଚାଲି ଯାଉଛନ୍ତି, ଆଉ ତାଙ୍କୁ ଉଦ୍ଧାର କରୁନାହାନ୍ତି ଶିଷ୍ୟ। ଶିଷ୍ୟ ଯେଉଁମାନେ ଉଦ୍ଧାର କରିବେ ହବ।
ଠିକ। ଯାହା ହଉ, ତେବେ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଆଜି ମାଳିକାର କିଛି ଗୂଢ଼ ରହସ୍ୟ ତତ୍ତ୍ୱର କଥା ସମସ୍ତେ ଜାଣିବା ପାଇଁ ଆଗ୍ରହୀ, ସେ କଥା ହିଁ ଆପଣ ସମସ୍ତଙ୍କ ସାମ୍ନାରେ ଆଜି ଖୋଲିଲେ। ଆମ ଚ୍ୟାନେଲ୍ ତରଫରୁ, ଭକ୍ତ ସମାଜ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ନିରୋଗୀ ହେଇ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।